ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଏଠି ସକାଳୁ ଉଠୁନ୍ ସେ ଘର ଦ୍ୱାର ବନ୍ଧେଇ କରି ଫାଷ୍ଟ କାମ ଏଇଟା ଘର ପୋଛାପୋଛି ସବୁଆଡ଼େ କରୁଛେଁ। ବାବୁ ଶୁଇଛି ଥାଲ୍ ନେଇ ଉଠବାର୍, ବନ୍ଧେଇ କରି ସବୁଆଡ଼େ ପୋଛି ପୋଛା ଦେସି ଆଉ ଗାଧେଇ ଗୁଧା ଯିମି। ଆଉ ଘର ପୋଛା ତ ମୋର୍ ଦିନକ କେତେ ଥର ହଉଛି ଯେ ହିସାବ ବି ନି। ବାବୁ ଉଠବା, ଖେଲବା, ସବୁଆଡ଼େ ସାମାନ ପତର ପକାବା ବେଲେ ସେଟା ଦିନକ କେତେ ଥର ପୋଛୁଛେଁ ଯେ ନି କହନ। ଏଟା ବନ୍ଧେଇ କରି ପୋଛି ପୋଛା ଦେନି ସବୁଆଡ଼େ। ଆଉ ଯେନ୍ ଦିନେ ଘର୍ କିନି ବନ୍ଧେଇ କରି ସବୁଆଡ଼େ ପୋଛିଦେବ, ବହୁତ ସଫା ଲାଗ୍ସି ପୁରା। ସବୁଆଡ଼େ ପୋଛି ପାରିଲେ ତ ଡେଲି ଭଲ୍ କଥା। ବାକି ମୁଇଁ କିନି ସବୁଦିନ ସବୁଆଡ଼େ ପୋଛି ନି ପାରେ, ଡେଲି ବନ୍ଧାସି। ଆଉ ଏନ୍ତା 3 ଦିନେ ଘାଏ ଏନ୍ତା ପୋଛ୍ସି। ଆଉ ଏଇଟା ଯେନେ ବାବୁ ଖେଲୁଛେ ତ ସବୁଆଡ଼େ ମଇଲା କରୁଛେ, ହେନ୍ତା ଡେଲି ପୋଛୁଛେଁ ନ। ବାକି ସବୁଆଡ଼େ ପୋଛବାର୍ କଥା କହୁଛେଁ। ଆଉ ଏଇଟା ଚା ଟିକେ ବସେଇଛେଁ, ଗୁରସ୍ ଚା ଟିକେ ବସେଇଛେଁ। ଇହାଦେ ପାଣି ଟିକେ ପିଇଲି, ଗରମ ପାଣି। ଆରୁ ନି ଗାଧବା ଥାଲ୍ ଯାଏସି ଗାଧେଇଦେମି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିକା ଦିନଟା ମଙ୍ଗଳବାର। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାର୍ କେବେ ନି ଭୁଲବେ ବ୍ଲଗ୍ ଦେଖି ସାରିଲା ପରେ। ଆଉ ଆଜି ତ ପ୍ରଥମାଷ୍ଟମୀ ଏ, ବାକି ଇନେ ନି କରନ୍ ପ୍ରଥମାଷ୍ଟମୀ, ନି ଯାଏ କେଭେ ନି କରନ୍। ଆଉ ଯାଏସି ପୂଜାପୂଜି ଟିକେ କରିଦେମି। ବାବୁ ଏଇଟା ସକାଳୁ ଉଠିଲା ଆରୁ ତାକେ ବ୍ରସ୍ ବୁର୍ସା କରିଦେଲି, ଖାନା ପିନା କରିଛେ ଆଉ ବାହାରକେ ଯାଇଛେ ତା ଦାଦା ସାଙ୍ଗେ। ମୋର୍ ଶ୍ୱଶୁର ହେଟା ନେଇଛନ୍ ତାହାକେ ବୁଲି ବୁଲା ଟିକେ। ଆଉ ହଜବେଣ୍ଡ ଏଇଟା ସକାଳୁ ଗଲେନ ଅଫିସ୍ କାମରେ। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା।
ଭାତ ପାଏନ୍ ଟିକେ ଇଆଡ଼େ ଏଇଟା ବସେଇ ଦେଇଛେଁ ଆଉ ପୂଜା କରମି। ଆଲୁ ଗୋଟେ ବି ପକେଇ ଦେଇଛେଁ ବାବୁ ଲାଗି, ହେଟା ଆଲୁ ସିଝା ଖାଇବା ବୋଲି। ଆଉ ପୂଜାପୂଜି ବି ମୋର୍ ସରିଗଲା, ସବୁ ରେଡ଼ି କରିଥିଲି। ମହାପ୍ରଭୁ କଷାକିନା ମାଜିକରି ଫୁଲ ଫୁଲା ସବୁ ରେଡ଼ି କରିଥିଲି, ପୂଜାପୂଜି କରିଦେଲି। ଆଉ ଏଇଟା କପଡ଼ା ଲତା ଏଇଟା ଶୁଖେଇ ଆସିଛେଁ ଆମର୍ ବାଲକୁନିକେ। ଇଆଡ଼େ ଏଇଟା ବାବୁଲି ପାଏନ୍ ଟିକେ ଗରମ କରିଦେଇଛେଁ, ଗଧାମି ତାହାକେ ଯେ। ଆଉ ସାଙ୍ଗେ ସାଙ୍ଗେ ନ ପାଏନ୍ ଗରମ ହେଇଯାଏସି। ଆଉ ଭାତ ହେଲାନ, ଭାତ ଆଉ ଏଇଟା ଆଲୁ ସିଝା ଯେନ୍ କରିଥିଲି, ଭାତ ଡାଇଲ୍ ହେଇଛି। ଆଉ ବାଇଗଣ ଭର୍ତ୍ତା ଟିକେ କରମି, ବାଇଗଣ ଯୁଡ଼ିଟା ପୋଡ଼େଇଛେଁ। ଆଉ ଶାଗ୍ ରାନ୍ଧମି। ମା ଯେନ୍ ନି ଆନିଥିଲା କେଁ ଶାଗ୍, ହେଟା ଫ୍ରିଜରେ ଥିଲା। ଆଉ ଏଇଟା ପୁରା 2-3 ଦିନ ହେଲା ପୁରା ବଡ଼ ଜରିରେ ପୁରା ଜରେଇ ଦେଇଥିଲା। ଆଉ ଏଇଟା ବାଛି ଧୁଇ କରି ଦେଇଥିଲା ବେଲେ ମୋତେ କିଛି ବାଛବାର୍ ବି ନି ପଡ଼ବାର୍ କି ଧୋଇବାର୍ ବି ନି ପଡ଼ବାର୍, ଖାଲି କାଟି କରି ଯାହା ରାନ୍ଧୁଛେନ ପୁରା ଫଟାଫଟ ହେଇଯାଉଛି ହେଥିର୍ଲାଗି। ନହେଲେ ଶାଗ୍ ବାଛବାରଟା ପୁରା ବାଛବ ଆରୁ ସେଟାକେ ଧୋଇବ, ସେଥି ଟାଇମ୍ ଟିକେ ଯାଏସି। ଆଉ ଶାଗ୍କେ ଆଡ଼େ ବସେଇ ଦେସି, ସାଙ୍ଗେ ସାଙ୍ଗେ ତ ହେଇଯିବା। ଇଟା କିନି ଦିଶଛି ପୁରା ଲଟକି ଯିବା, ଟିକେ ନ ହେଇଯିବା। ଆଉ ଏଥି କିଛି ନି ପକାଏ, ବାଇଗଣ ବୁଗନା ହେନ୍ତା କିଛି ନି ଦିଏ, ସାଧା ରାନ୍ଧମି। ଆଉ ସାଧା ରାନ୍ଧିଲେ କିନି ଟିକେ ବେଶୀ ଟେଷ୍ଟ ଲାଗ୍ସି। ଟିକେ ରାନ୍ଧବ ଶାଗ୍, ସେଟା ବେଶୀ ଭଲ୍ ଲାଗ୍ସି, ମିଠା ଲାଗ୍ସି। ଆରୁ ବେଶୀ ରାନ୍ଧିଲେ ଯେ ହେତ୍କି ଭଲ୍ ନି ଲାଗେ। ଆଉ ଇଆଡ଼େ ଏଇଟା ଶାଗ୍ ହେଇଗଲା। ଆଉ ଏଇଟା ବାଇଗଣ ଭର୍ତ୍ତା କରୁଛେଁ, ପାତଲଘଣ୍ଟା ଗୋଟେ ଦେଇକରି ବାଇଗଣ ଭର୍ତ୍ତା, ଶାଗ୍ ଆଉ ଡାଲ୍ ଏତେ ନ ତ ସରିଗଲା ମୋର୍ ରନ୍ଧାବଢ଼ା। ଏଇଟା ତ ହେଇଛେ, ଏତେ ଏକା କରିଛେଁ। ଆଉ କିଚେନ୍ର କାମ ସାରିଦେଲି, ପୋଛି ପୁଛା ଦେଲି। ଆଉ ଇଆଡ଼େ ଏଇଟା ପାଏନ୍ ଗରମ କରି କରି ରଖିଛେଁ, ବାବୁକେ ଗଧାମି ଇହାଦେ। ଏଇଟା ସବୁ ମାଜି ମୁଜା ଦେଲି, ବାହାର କରିଦେଲି। ସେ ଚା ଚୁଇ ପିଲାଟା, ହଟକେସ୍, ଚା କରା ଏଇଟା କପ୍ ମାନେ ସବୁ ପଡ଼ିଥିଲା ଯେ। ଆଉ ଥରେକେ କଷାକିନା ମାଜମି ବୋଲି ରଖିଦେବ କିନି ବହୁତଟେ ହେଇଯାଏସି ପୁରା ଗୁଟେ ଡଲା।
ଏଇଟା ଲଞ୍ଚରଟା ଖାଇ ସାରବ, ଆଉ ଥରେ କେ ମାଜିମି ଜଲଖିଆ ସାଙ୍ଗେ ବେଲେ। ମୁଇଁ ଘର ବନ୍ଧା ପୁଛା ନୁ ନେଇକରି କଷାକିନା ମଜା ମୁଇଁ ସବୁ ନିଜେ କରିଦଉଛେ, ହେଥିର୍ଲାଗି ଟିକେ ଏଇଟା ବେଶୀ ଇଟା ପଡ଼୍ସି। ଛୁଆ ବି ଟିକେ ଛୋଟ୍ ଅଛି ଥାଏ, ଆଉ ଜାନବାର୍ ନି, ଖିଚ୍ ଖିଚ୍ ହଉଛି ଟିକେ। ଆଉ ଯେନ୍ମାନେ ତ ନାହେଲେ କଷାକିନା ମଜେ କରୁଛନ୍, ବଣ୍ଢେଇ କରୁଛନ୍, ସିଆଡ଼େ ଗୁଟେ କାମ୍ ଏଇଟା ହେଇଯାଏସି, ବାକି କରିଦଉଛେଁ ମୁଇଁ। ଆଉ ଟାଇମ୍ ଇଟା କରି କରି କରସି ନ ଛୁଆର୍ କାମ୍ ଆରୁ ହେନ୍ତା ବାବୁକେ ଭୁର୍ତେ ସୁର୍ତେଇ କରି କିଏ କିଏ ବୁଲେଇ ନେଇଥିବେ ନାହେଲେ କେନ୍କେ ବେଲେ ସବୁ ଟାଇମ୍ ଆଡ଼ଜଷ୍ଟ କରି କରି ସବୁ କଟାବାର୍ ପଡ଼୍ସି। ଆଉ କେତେ ଆଇସ୍କ୍ରିମ୍ ତାର୍ ପାଖେ ପକେଇଛେ ଦେଖୁନ୍। ହେଟା କେନେ ଆଇସ୍କ୍ରିମ୍ ନାଇଁ, ସେ ଥଣ୍ଡା ହେଇଛେ, ତାହାକେ ମୁଇଁ କାହିଁ ଆଇସ୍କ୍ରିମ୍ ଦେମି। ହେଟା ସେ ଶୁଖାଟା ଗୁଟେ ଆଏସିନ, ଖାଲି ଭିତରେ କ୍ରିମ୍ ଥିସି, ଶୁଖା କ୍ରିମ୍। ହେଟା ବସିକରି ହେଟା ତାର୍ ପାଖେ ପକେଇକି ଖାଉଛି। ଆଉ ଏଇଟା କିନି ଇଟିଲି ଆଉ ତରକାରୀ, ଆଜି ପ୍ରଥମାଷ୍ଟମୀ ଅଛି ତ ଏଇଟା ମା ଏଇଟା ପଠେଇ ଦେଇଛନ୍। ଆମର୍ ଘରେ ତ ନି କରନ୍ ମା, ତାର୍ ମାନେ ତାଙ୍କର୍ ମା ଘରକେ ଯାଇଛନ୍ ଆଉ ମୋର୍ ମାମୁଁ ଶ୍ୱଶୁର ଘର୍ ଯେନ୍ଟା ସେନ୍କେ ଯାଇଛନ୍ ଆଉ ସେନୁ ଏଇଟା ପଠେଇ ଦେଇଛନ୍। ମୋର୍ କାକା ଆସିଥିଲେ ବଲାଙ୍ଗୀର, କାକା ଶ୍ୱଶୁର ଆସିଥିଲେ, ତ ଏଇଟା ଆଣି ଦେଇଛନ୍ ଇଟିଲି ଆଉ ତରକାରୀ। ପଛେ ଖାଏମା, ଇହାଦେ ତ ଲଞ୍ଚ ଟାଇମ୍ ହେଲାନ, ଇଟିଲି ତରକାରୀ କେନେ ଖାଇ ହେବା। ବାବୁ ହେଟା ଫାଲି ବାଗିର୍ ଖାଏଲା। ଏଟା ଆମେ କିନି ଖାଇ ପିଇ ସାରଲୁ ଆଉ ଏଇଟା ଗାଁ ଗୁଟିକେ ଯିବାର୍କେ ବାହାରିଛୁ। ଆଉ ସେଟା କେନ୍ ଗାଁ କହେମି କେଁ? ସେଟା ହଉଛି ବନ୍ଧପଡ଼ା। ଆପଣମାନେ ତ ଜାଣିଥିବେ ବି ବନ୍ଧପଡ଼ା, କିଏ କିଏ ଯାଇଥିବେ, ବଲାଙ୍ଗୀର ପାଖେ ଏକା ଅଛି। ମୋର୍ ନାନୀ ଘରକେ ଯିବାର୍କେ ଏଇଟା ବାହାରିଛୁ, ମଝିଆ ନାନୀ ଘରକେ। ତ ଚାଲୁନ୍ ଯିମା, ମୁଇଁ ପୁରା ବାହାରିଲିନ। ଦିପହରେ ଖାଇକରି ନି ଶୁଇନ, ଟିକେ ବାଗିର୍ ଉଣ୍ଡିଲୁ, ବାବୁ ଶୁଇବା କେଁ ବୋଲୁଥିଲି, ନି ଶୁଇଲା ଯେନ୍ତା ବାହାରି କରି ଇଟା ଯାଉଛୁଁ। ଆଉ ହେଲା ତ ଦିନାଦୁ ଯିମୁ ଯିମୁ ବୋଲୁଥିଲୁ, ଆଉ ସୁବିଧା ନି ହଉଥାଇ। ତ ଏଇଟା ହଜବେଣ୍ଡ ଆସିଛନ୍ ବେଲକେ ଯାଏସି ବୋଲୁଛେଁ। ଏଇଟା ଚା ଟିକେ ବସିଛେଁ, ଚା ଟିକେ ପିଇକରି ବାହାରମୁ। ଆଉ ମୋର୍ ଶ୍ୱଶୁର ବି ଘରେ ଅଛନ୍, ତ ତାଙ୍କୁ ବି ଏଇଟା କପ୍ଟେ ଦେଇଦେସି, ଚା କପ୍ଟେ ପିଇବେ। ଇହାଦେ ଇଟା ବଲାଙ୍ଗୀର ଛାଡ଼ଲୁ ଆରୁ ଇଟା ବାଟେ ପକୁଡ଼ି, ସିଙ୍ଗଡ଼ା, ଇଟା କାଣା କାଣା ଛନା ହଉଥିଲା ଯେ ବାବୁ ଖାଏମି ବଏଲା, ତ ତାର୍ ଲାଗି ଇଟା ଆନି ଦେଇଗଲି। ଧରିକି ଇଟା ନିଜେ ଖାଉଛେ। ଆଉ ଏଇଟା ଇହାଦେ ଆମେ ବାଟେ ଟିକେ ଅଟକିଲୁ। ହଜବେଣ୍ଡ କହିଲେ ଏଇଟା ଇନ ଅଟକୁ, ଫଟୋ ଭିଡ଼ିଓ ଟିକେ ହେମା ବୋଇଲେ। ଆଉ ରାସ୍ତା ଭଲ୍ ଲାଗୁଥିଲା, ଖାଲି ବି ଥିଲା ବେଲେ ଏଇଟା ଫଟୋ ଗୁଡ଼ା ଦୁହିଲୁ। ଆଉ ଇହାଦେ ଦେଖୁନ୍, ଏଇଟା 5 ବାଜିଛେ, ବାକି କିନି ପୁରା ଅନ୍ଧାର ହେଇଗଲାନ। ଶୀତ ମାସ ଲାଗି କିନି ପୁରା ଅନ୍ଧାର ହେଇଯାଉଛେ ବହୁତ ଜଲ୍ଦି। ଆଉ ବନ୍ଧପଡ଼ା ଗଲା ଗାଁ ରାସ୍ତାରେ କିନି ବହୁତଟି ଗାଁ ପଡ଼୍ସି, ବନେ କେତେଟା ଗାଁ ମାନେ ଛୋଟ ଛୋଟ ଗାଁ ମାନେ ପଡୁଥିସି ନ। ଗାଁ ନାଁ ମାନେ ସୋର୍ ବି ମୁଇଁ ନି କରବାର୍। ପୁରା ଗାଁ ମାନେ ସବୁ ଖାଲି ଲାଗିଛି ଗାଁକେ ଯିବା ରାସ୍ତାରେ। ଇଟା ଜଷ୍ଟ ଇହାଦେ ଗାଁକେ ପହଞ୍ଚିଲୁ, ବନ୍ଧପଡ଼ାକେ। ଆଉ ମୁଇଁ କିନି ଭିଡ଼ିଓ ଇଟା ପୁରା ପହଞ୍ଚିବାର୍ ତକ୍ କର୍ମି ବୋଲିକରି, ପୁରା ଗାଁକେ ପହଞ୍ଚିବାର୍ ତକ୍ କର୍ମି ବୋଲି ଅନ୍ କରିଦେଇଥିଲି। ବାକି ତାଙ୍କର୍ ଘର୍ ତକ୍ କର୍ମି ବୋଲିଥିଲି, ବାକି କରି ନି ପାରଲି। ଭଲ୍ ନି ଲାଗେ ଟିକେ, ସଭେ ଦେଖୁଥିବେ ବେଲେ ଅଡ଼୍ ଲାଗ୍ସି, ହେଥିର୍ଲାଗି କ୍ୟାମେରା ଇଟା ଭିଡ଼ିଓକେ ଅଫ୍ କରିଦେଲି। ତ ଚାଲୁନ୍ ଯିମା, ଯେତେ ବି ଭିଡ଼ିଓ କରିଛେଁ ଦେଖୁନ୍। ଇଟା ଗାଁ ଭିତରକେ ପଶଲୁନ, ବାଟୁ ଇଟା ପୁରା ଭିଡ଼ିଓ ଷ୍ଟାର୍ଟ କରିଥିଲି। ସାଇଡ଼୍ରେ ଇଟା ସ୍କୁଲ ଆଉ କାଣା କାଣା ଇଟା ଥିଲା, ଫାର୍ଷ୍ଟ ସ୍କୁଲ ପଡ଼୍ସି। ଆଉ ବାବୁ ନିକେ ଇଟା ପୁରା ଶୋଇ ପଡ଼ିଛି। ଘର୍ ପାଖ ପାଖ ହେଲୁ ଯେନ୍ତା, ଗାଁ ପାଖେ ହେଲୁ ଯେନ୍ତା ତାହାକେ ଝୁମରା ଲାଗିଗଲା। ଦିପହର ସାରା ନି ଶୁଇଥି, ତ ଇଟା ପାଖକେ ହେଲାକେ ଶୋଇ ପଡ଼ିଛି ଇହାଦେ। ଇଟା ଇହାଦେ ଭିଡ଼ିଓ କରୁଥିଲି ଆଉ ମଝିରେ ଟିକେ ଅଟକେଇ ଦେଲି ବେଲେ ସାଇଡ଼୍ରେ ଥିଲେ ଲୋକ୍ ବାକ୍ ଥିଲେ ବେଲେ ଇଟା ଅଟକେଇ ଦେଲି। ଆଉ ଫେର୍ ଗାଁ ଭିତର ପୁରା ମଝିକେ ଗଲାକେ ଯେ ଫେର୍ ଭିଡ଼ିଓ କଲି ଆଉ ତାଙ୍କର୍ ଘର୍ ବାଟ ତକ୍ ପୁରା କରିଛେଁ। ଆଉ ଦେଖୁନ୍ ଆପଣମାନେ ବି, ନାନୀର ଦୁକାନଟେ ଅଛି, ତ ସେନେ ବାଟେ ବାଟେ ଏଇଟା ଲେଖା ହେଇଛି ଦେଖୁନ୍, ବାର୍ବି କଲେକ୍ସନ୍।
ଏଇଟା ତାଙ୍କର ଘର ବାଟେ। ଇନୁ ଏଇଟା ଭିଡ଼ିଓକେ ଅଫ୍ କରିଦେଲି। ଆଉ ସିଧା ଘରକେ ଆସିଲୁ। ଆଉ ତାର୍ ଦିଦି ସାଙ୍ଗେ ଏଇଟା ଖେଲୁଛେ। ତାର୍ ଦିଦିର ଖେଲନା ମାନେ ଆଉ ଦୁଇ ଜଣ ଖେଲବାର୍କେ ପୁରା ଲାଗି ପଡ଼ିଲେ। ଆଉ ତାର୍ ଝୁମରା ବି ଛାଡ଼ିଗଲା ଘରକେ ପହଞ୍ଚିଲା କି।
ଭଲରେ ହେଲା କଣ ଟିକେ। ଚେନ୍ନାଇ ତ ପୁରା ହାଲ ଖରାପ ଅଛି, ବହୁତ ହାଲ ଖରାପ। କାଲି ଓଡ଼ିଶା ପ୍ରବଳ ବର୍ଷା, କୋରାପୁଟ ତ ଦେଇଛ।
ଆଉ ନାନୀ ଘର କିଚେନ୍ କେ ଇହାଦେ ଇଟା ଟିକେ ଆସିଲି। ଆଉ କେତେ ଗୁରସ୍ ଇଟା ଗରମ କରିଛନ୍ ଦେଖୁନ୍, ପୁରା ସର୍, ପୁରା ମୋଟା ସର୍ ପୁରା ବସିକି ରହିଛି। ଖୁସ୍ ଲାଗିଗଲା ପୁରା ଦେଖିକରି, ପୁରା ବହଲା ଗୁରସ୍। ଆଉ ଇ ସର୍କେ ରଖିକରି ଘି କରସନ୍ ବୋଧେ, ମୁଇଁ ତ ନି ଜାନି, ଅନୁମାନ କରୁଛେଁ। ସର୍କେ ସବୁ ରଖିକି ଘି କରୁଥିବେ। ଆଉ କିଚେନ୍ ଦେଖୁନ୍, କିଚେନ୍ର ବି ଭିଡ଼ିଓ ଟିକେ ଇଟା ସବୁ କରିଦେଇଛେଁ। ସବୁଆଡ଼େ ପୁରା ସଫା ସୁତରା ସେଟିଂ ଫିଟିଂ କରି ସବୁ ରଖା ହେଇଛି।
ସଣ୍ଡେରେ।
ଯିବ ଫ୍ୟାମିଲି 27 କି 30?
ଛୁଆ ଛୁଇ ମିଶେଇଲେ 25 ହେବେ। ଜଲ୍ଦି ହେଇଥିବ ଆଉ।
ଜଲ୍ଦି ଭର୍ତ୍ତି ସାରିଲନ ବସ୍ତାରେ।
ଏ ବହୁତ ଆଡ଼େ ବି ପଡ଼ିଛି ତ, ବହୁତ ଜାଗା।
ହଁ, ବନେ ପଡ଼ିଛି।
ମୁଖେ ଦେ, ମୁଖେ ଦେ।
ଏଇଟା ଅଯୋଧ୍ୟାରେ ବାହାର କଲୁ ପକା ଲୁଗା ବେଟା। ଏମିତି ପାଟେ।
କେନ୍ ପଟେ ଜାଗା ଅଛି ଖାଇବ ହୋ?
ମୁଇଁ ଥୋଡ଼ି ନା ପଢୁଛେ। ମୁଁ ପଢୁଛେ କା?
କିଏ ସେ ପଢମି ବୋଇଲା? କାଣା ଗୁଟେ ଥିଲା ଗୋ? କାଣା ଥିସି କେଁ ହେଥିରେ?
ମତେ କେତେ ଖୋଇ ଦିଅ, ମତେ କେତେ ଖୋଇ ଦିଅ ଗୋ।
କାଣା?
କାଣା ଥିଲା ଏଥିରେ? ଏମିତି ଦେ, ମୁଁ ବାହାର କରିଦେବି। ହଁ, ରଖିଦେ। ଅଛି ଯେ, ଅଛି, ସବୁ ଭିତରେ ଅଛି। ଅଛି, ସବୁ ଭିତରେ ଅଛି।
ଜେମ୍ସ ବୋଲଛି।
ନାଇଁ, ସବୁ
ଇରେ ମାଗର ଗୋଦି ବଢ଼ିଆ ପଶୁଛି ହୋ।
ହଁ।
ଇ ଏନ୍ତା ଆଇସ୍କ୍ରିମ୍ ବି ମିଲୁଛେ କେଁ?
ଫେଭରେଟ୍ ମିଳିଗଲା।
ୱାହ!
ସୁଖାଟା ଏଟା, ସୁଖାଟା।
ସୁଖାଟା। ଇନ୍ତାଟା ଏକା ଖାଇସି।
ହେନ୍ତାଟା ଖାଇସି।
ସେଟା ମାନେ ଥଣ୍ଡା ନି ହୁଏ, କିଛି ନି, ଆରାମରେ ଖାଇବୁ।
ଆଚ୍ଛା।
ୱାଓ!
ଖାଇଦିଅ, ଖାଇଦିଅ।
ଏଟା ଛୁଆ ଛୁଆ ଆଇସ୍କ୍ରିମ୍ ଆଣିଦିଛି। ଛୁଆ ଛୁଆ ଆଇସ୍କ୍ରିମ୍ ଆଣିଦିଛି। ଖାଇଦେଲା ବାବା ଦୁଇଟା। କେନ୍ ତିନିଟା ଯେ?
ଏକ, ଦୁଇ।
ଏ ଦେଇଛି।
ନିଜେ।
ଆଉ ଇହାଦେ ନିକେ ଆମେ ବାହାରି କରି ପଲେଇ ଆସ୍ଲୁ। ଏଇଟା ଫଟୋ ଫୁଟା ଗୁଡ଼ାଦୁ ହେଲୁ। ଆଉ ଟିକେ ଟାଇମ୍ ଲାଗି ଯାଇଥିଲୁ, ଅଧା ଘଣ୍ଟା ଘଣ୍ଟେ ହେନ୍ତା ଭିତରେ ଏକା ରହିଲୁ ନ, ବେଶୀ ଟାଇମ୍ ନେଇ। ବୁଲି ବୁଲା କରି ପଲେଇ ଆସ୍ଲୁ। ଆଉ ଏଇଟା ପୁରୀ ତରକାରୀ କରିଦେଲେ। ଏଇଟା ଯିମୁନ ବେଲୁ ଯେ ନାଇଁ, ହେନ୍ତା କେନ୍ତା କରି ଯିବ ବେଲେ ନାନୀର୍ ଶାଶୁ ବଡ଼ମା ହେଟା ପୁରୀ ତରକାରୀ ସବୁ ବନେଇଦେଲେ ଆଉ ନେଇକି ପଲେଇ ଆସ୍ଲୁ। ଏତେ ବେଲୁ ନି ଖାଉଁ ବେଲୁ ଯେ ପ୍ୟାକିଂ କରିଦେଲେ ହେଟା। ଆଉ ବାବୁ ଟିକେ ଝୁମରିଲା ଝୁମରିଲା ବାଗିର୍ ହଉଛେ, ବାଟେ ଟିକେ ବେଶୀ ପଡ଼ଲା। ଆଉ ଏଇଟା ସିଧା ଘରକେ ପହଞ୍ଚିଲୁ। ଆଉ ମୁଇଁ ଏଇଟା ଭିଡ଼ିଓ କରିଛେଁ, ବାଟେ କିଛି ଭିଡ଼ିଓ ନି କରିନ। ବାବୁ ହେଟା ମୋବାଇଲ ଦେଖୁଛେ। ଆଉ ଏଇଟା ଆନିଛେ ଟିଫିନ୍ ଖାଇବାରଟା, ତରକାରୀ ଆଉ ଏଇଟା ପୁରୀ ଆନିଛେ। ଆଉ ବାପା ବି ଅଛନ୍ ଘରେ, ତ ସେନ୍ତା ହିସାବେ ଆନିଛନ୍ ତିନି ଜଣଙ୍କର୍ ଲାଗି। ଆଉ ଏଇଟା ଖାନା ପିନା ଆମର୍ ସରଲା, ଖାଇ ପିଇ ଦେଲୁ ଆଉ କଷା ଗିନା ମାଜି ମୁଜା କରି ରଖିଦେଲି। କିଚେନ୍ କାମଟା ସାରିଦେଲି, ଖାନା ପିନା ବି ସରଲା। ଆଉ ଇଟଲି ବି ଥିଲା ସକାଲେ ଯେନ୍ ଏଟା କାକା ଆନି ଦେଇଥିଲେ, ଇଟଲି ବି ଥିଲା, ତ ହେଟା ଥାଉ ରଖିଦେଇଛେ, କାଲି ସକାଲୁ ହେଟାକେ ଗରମ କରିଦେମି ଆଉ ଖାଏମୁନ। ଆଉ ଇଟା ନିକେ ନେକ୍ସଟ ଦିନର ଭିଡ଼ିଓ ଏ, ବେଲେ ବୁଧବାର ଦିନର ଭିଡ଼ିଓ ଆଉ ଦୁଇ ଦିନର ଭିଡ଼ିଓ ମୁଇଁ ଥରେକି ଦେଇ ଦେଇଛେଁ, ରହିଯାଇଥିଲା ଯେ ଆପଣମାନେ ଟିକେ ଇଟା ଆଡ଼ଜଷ୍ଟ କରିଦେବେ। ଭିଡ଼ିଓ ମାନେ ରହିଯାଉଛେ ତ ବହୁତ ଦିନ ହେଇଗଲାନ। ଇଟା ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓ ଥରେକି ଦେଇ ଦେଇଛେଁ ବେଲେ କେତେ ଦିନ ହେଇଗଲା ଭାବୁନ୍। ତ ଇଟଲି ଯେନ୍ ରହିଯାଇଥିଲା କାଲିଟା, ହେଟା କିନି ଏନ୍ତା ପିସ୍ ପିସ୍ କରି କାଟି ଦେଇଛେଁ।
ଆଉ ମିସିଙ୍ଗା ପତର୍ ଇଟା ଇହାଦେ ଆନଲି। ଆଉ ସୁର୍ଷୋ ଟିକେ, ଜିରା ଟିକେ ଦେଇକରି, ଲୁନ୍ ହଲ୍ଦି ଦେଇକରି ଏନ୍ତା କରି ଇଟା ଭାଜି ଦେଇଛେ। ଆଉ ଏନ୍ତା କରି ଭାଜି କରି ଖାଇବେ, ବହୁତ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ପୁରା ଚେଞ୍ଜ ହେଇଯାଏସି। ଫ୍ରିଜ୍ରୁ ଆଗରୁ ଟିକେ ବାହାର କରିକି ବାହାରେ ରଖିଦେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି ରାତି ଯେ ଆଉ ରହିଗଲା ଇଟଲି କି ଏନ୍ତା କରି ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ପାଗ୍ ଦେଖୁନ୍, ପୁରା ବାଦଲ ପାଗ୍ କରିଛି। ବର୍ଷା ବି ହଉଛି, ଭୁରି ଭୁରି କରୁଛି, ବିଲକୁଲ ଭଲ୍ ନି ଲାଗ୍ବାର୍। ଶୀତ ମାସେ ବର୍ଷା ହେଲେ କେଁ ଭଲ୍ ଲାଗ୍ବା? ପୁରା କିଚ୍ କିଚ୍ ଲାଗୁଛେ ସବୁଆଡ଼େ। ସକାଲୁ ଇଟା ଘର୍ ଦୁଆର୍ ଉଠିଲି ଆଉ ବଣ୍ଢେଇ କରି ପୁଛି ପୁଛା ଦେଇଛେ। ଆଉ ମୁଇଁ ନି ଗାଧବାର୍ ତେ ଫାର୍ଷ୍ଟ ଜଳଖିଆଟା ଇଟା କରିଦେଲି, ବେଲେ ଇଟଲିକେ ଇଟା ଟିକେ ଗରମ କରିଦେଲି, କାଟିକରି ଏଇଟା ପିସ୍ ପିସ୍ କରି କାଟି ଦେଇକରି ଭାଜି ଦେଇଛେ। ଆଉ ଏନ୍ତା କରି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଇହାଦେ ଗାଧି ଗୁଧା କରିକି ପଲେଇ ଆସିଲିନ। ଆଉ ଏଇଟା ମୁଇଁ ଭଜା କରୁଛେଁ, ଆଲୁ ଆଉ କଲରା ଭଜା। ରନ୍ଧାବଢ଼ା ଟିକେ ଜଲ୍ଦି ଜଲ୍ଦି ସାରୁଛେଁ। ଆଉ ବାଦଲ ପାଗ୍ ଲାଗି କିନି ବିଲକୁଲ ଭଲ୍ ନି ଲାଗ୍ବାର୍, ଗାଧବାର୍କେ ବି ମନ୍ ନି ଲାଗୁଥାଇ। ଆଜି ପୁରା କୋଦରା କୋଦରା ଲାଗୁଛେ। ଆଉ ଡାଏଲ୍ ରାନ୍ଧିଛେଁ, ଏଇଟା ରାହାଡ଼ି ଡାଏଲ୍। ଭାତ ବି ହେଲାନ, ଭାତ ଆଉ କଲରା ଆଲୁ ଏଇଟା ବସେଇଛେଁ। ଡାଏଲ୍ ଆଉ ଭାତଟା ଥରିକେ ବସେଇ ଦେଇଥିଲି। ଆଉ ଶାଗ୍ଟେ ରାନ୍ଧମି, ଭାଜି ଶାଗ୍ ଆଉ ପାଲଙ୍ଗ ଶାଗ୍ ଅଛି, ଯେନ୍ଟା ହେଲେ ଗୁଟେ ରାନ୍ଧମି। ମତେ ଏନ୍ତା ବାଦଲ ପାଗେ ବର୍ଷା ହଉଥିଲେ କିନି ଏନ୍ତା ଭାତ ବହୁତ ଏନ୍ତା କିଛି ଖାଇବାର୍କେ ଭଲ୍ ବି ନି ଲାଗେ। ଲଞ୍ଚରେ ବି ଏନ୍ତା ରୁଟି ପରଟା ଏନ୍ତାଟା ଇଚ୍ଛା ଲାଗ୍ସି ନ। ରୁଟି ପରଟା ଏନ୍ତାଟା ହେଲେ ବି ମୁଇଁ ଖାଇଦେତି। ଆଉ ଏନ୍ତା ଭାତ ଭୁତି ଖାଇବାର୍କେ କିନି ଇଚ୍ଛା ଏକା ବିଲକୁଲ ନି ଲାଗେ। ଉଦା ତ ହ ଏନ୍ତା ନି ଲାଗେ, ବାକି ନି ହେଲେ ନି ଚଲେ, କାଁ କର୍ମା। ଆଉ ଇଟା ଇହାଦେ ପାଲଙ୍ଗ ଶାଗ୍ ବାହାର କରିଦେଇଛେଁ, ବଡ଼ି, ବାଇଗନ୍, ଆଲୁ ଉଲା ଦେଇକି ସବୁ ରାନ୍ଧମି। ଆଉ ଏଇଟା ଶାଗ୍ ବି ହେଇଗଲା।
ଏଟା ପିନ୍ଧ ବେଟା।
ବର୍ଷା ଟିକେ ଦେଖୁନ୍, ଭଲସେ ଜନା ନି ଯିବାର୍, ବାକି ବହୁତ ଜୋରସେ ଭୁରି ପଡୁଛେ। ଏଇଟା ଝରକାକେ ଟିକେ ଇଟା ଆସିଛେ। ଆଉ ଏଇଟା ଇହାଦେ ବାପା ଲାଗି ବାଢ଼ି ଦେଇଛେଁ, ମୋର୍ ଶ୍ୱଶୁର ଲାଗି, ଆଉ ବାବୁକେ ଗଧାମି। ତ ଫାର୍ଷ୍ଟ ଇଟା ଦେଇଦେସି ବୋଇଲି। ଆଉ ଗରମ ପାନି ଟିକେ କରିଦେଇଛେଁ ଏଇଟା ବାବୁ ଲାଗି। ଆଉ ସବୁଦିନ ଗାଧସି, ହେଥିର୍ଲାଗି ଗରମ ପାନି ଟିକେ କରି ପୁଛି ପୁଛା ଦେମି, ପେଟ୍ ପୁଟା ଟିକେ ଚୁପି ଚୁପା ଦେମି, କଞ୍ଚା ପାନି ଟିକେ ମିଶେଇ ଦେଇକରି ଗଧାମି। ତେଲ୍ ଟିକେ ମଖେଇଦେମି ତାହାକେ ଫାର୍ଷ୍ଟ, ସୋରଷୋ ତେଲ୍ ଟିକେ। ଆଉ ଏଇଟା କିନି ମାଛ ଆନିଛନ୍ ଦେଖୁନ୍ ଯେ, ଫାର୍ଷ୍ଟ ଟିକେ ମାଛ ଖୋଇଦେସି ବୋଇଲେ ହେଟା। ଇହାଦେ ଆନିକି ଘରେ ଭାଜିଲି। ଆଜି ବୁଧବାର ତ ମାଛ ଟିକେ ଚିଙ୍ଗୁଡ଼ି ଟିକେ ଇଟା ଆନସି ବୋଇଲେ। ଆଉ ବାବୁ କିନି ଚିଙ୍ଗୁଡ଼ି ତାର ବହୁତ ବହୁତ ପସନ୍ଦ, ମାଛ ଚିଙ୍ଗୁଡ଼ି ଇଟା ଖାଏସି। ତ ଏଇଟା ଖାଇଦଉ ଆଉ ଗଧେଇ ଦେମି। ତ ଦୁଇ ବାପ ହେଟା ଖାଉଛନ୍ ଆଉ ମୁଇଁ ଇଆଡ଼େ ଟିକେ ଏଇଟା ବସିଛେଁ। ବାପା ବି ଖାଇସାରିଲେନ ଆଉ ବାବୁ ହେଟା ଖାଇଦଉ ଆଉ ଗଧେଇ ଦେମି ତାକେ। ଭାତ ଖାଇବା କି ନିଜେ ଆଉ କିଏ ଜାନେ, ମାଛ ଆଉ ଚିଙ୍ଗୁଡ଼ିରେ ତାର୍ ପେଟ୍ ପୁରିଗଲା କେନେ ଭାତ ଖାଇବା। ଆଉ ଇହାଦେ କିନି ଇଟା ଖାନା ପିନା ମୋର୍ ସବୁ ସଲା। ଆଉ ଏଇଟା କଷା କିନା ସବୁ ମାଜି ମୁଜା କରି ଥୁଇ ଦେଇଛେଁ। ଆଉ ଏଇଟା ଟିକେ ବାଗିର୍ ଶୁଖୁ, ଆଉ ପଛେକା ଏଇଟା କଷା କିନା ଷ୍ଟାଣ୍ଡରେ ରଖ୍ମି ନ। ଆଉ ପୁରା ଗୁଟେ ଡଲା କଷା କିନା ହେଇଛେ। ଦିନେ ଦିନେ ହେନ୍ତା ହେସି, ବହୁତ ପଡ଼ିଯାଏସି କଷା କିନା ପୁରା। ଠିଆ ହେଇକରି ମାଜସି ବେଲେ କିନି ଅଣ୍ଟା ପୁରା ରହିଯାଏସି, ଯେନ୍ ଦିନେ ବେଶୀ କଷା କିନା ରହି ଏଇଟା ପଡ଼ିଥିସି। ଆଉ ଯାଏସିଁ ଟିକେ ରେଷ୍ଟ କର୍ମି ଦିପହରେ। ବାବୁ ଶୁଇବା ବେଲେ ମୁଇଁ ବି ଟିକେ ଶୁଇ ଶୁଆ ପାର୍ମି, ନି ଶୁଇଲେ ଇ ଲୋକ୍ ପୁରା ବସିଥିବ, ଦେଖୁଥିବ ତାହାକେ। ଆଉ ଏଇଟା ସବୁ ପୁଛି ପୁଛା ଦେଇଛେଁ। ଆଉ ଏଇଟା କିନି ବାବୁ ଅଙ୍ଗୁର ଉଙ୍ଗୁରା ଥିଲା ଯେ ଧୁଇଦେଲି ଟିକେ। ଏଇଟା ଗୁଟଗୁଟି ବସିଥିଲି, ଯେନ୍ଟା ଖରାପ ହେଇଥିଲା ସଫା କରିଦେଲି, ଫିକି ଫୁକା ଦେଲି ଯେନ୍ ଫଲମୂଲ ଥିଲା।
ଆଉ ଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ଇଟା ଜଷ୍ଟ ସନ୍ଧ୍ୟା ଦେଇକରି ଇଟା ଆସୁଛେଁ, ଦିପହରେ ଶୁଇଥିଲି ଆରୁ। ଆଉ ଭିଡ଼ିଓ ମାନେ ମଝିରେ ମଝିରେ ନି କରିନ, ଯେତେବେଲେ କରିଥିଲି ଯେନ୍ଟା ଦେଇଦେଲି। ବାବୁ ମ୍ୟାଗି ଖାଇମି ବେଲା, ତାର୍ ଲାଗି ଇଟା ମ୍ୟାଗି ବସେଇଛେଁ। ତାର୍ ବାପା ସାଙ୍ଗେ ମିଶିକରି ଖାଇବେ ଦୁଇ ଜଣ। ତ ସେ ହିସାବେ ଇଟା ତିନି ଚାରି ପ୍ୟାକେଟ୍ କରିଛେଁ, ଚାରି ପ୍ୟାକେଟ୍ କରିଛେଁ ଇଟା। ବାବୁ ଟିକେ ଖାଏବା ଆଉ ହଜବେଣ୍ଡ ଟିକେ ଖାଇବେ। ତ ଏଇଟା ହେଲାନ, ଏଇଟା ଅଟେଇ ଦେଲି। ବେଶୀ ଟିକେ ପାଏନ୍ ହେଲେ ବି ଭଲ୍ ନି ଲାଗେ। ବାବୁ ଟିକେ ଏନ୍ତା ପାଏନ୍ଟା ପସନ୍ଦ କରସି, ଝୋଲ୍ ବାଲା ବୋଲସି, ଆଉ ହେଥିର୍ ଲାଗି ଟିକେ ଟିକେ ପାଏନ୍ ବାଗିର୍ ଇଟା ରଖିଛେଁ। ଆଉ ଏଇଟା ଚା ତ ବନେଇଥିଲି, ଏଇଟା ଗରମ କରି ଦଉଛେଁ ପିଇବାର୍ ଲାଗି ଇହାଦେ। ଆଉ ଏଇଟା ରେଡ଼ି ହଉଛେ ବାହାର ଆଡ଼େ ଯିବାର୍ ଲାଗି, ବୁଲି ବୁଲା ନେବି ଟିକେ ଖାଇ ପିଇ ସାରିଲା।
ଏଟା ମମି ଲଗେଇ, ମୁଇଁ ଲଗେଇ ଦିଅ, ମମି ଲଗେଇ ଦିଅ, ମମି ଲଗେଇ ଦିଅ। ତୁଇ ଯିବୁ କି ନାଇଁ ଯିବୁ? ତ କାଇଁ ଉତ୍ପାତ ହଉଛୁ ଯେ? ବସ ଚୁପଚାପ। ଇବା କାଣା ଇବା? ନଅଟା। ହୁଁ। ନାଚବୁ ନା? ହୁଁ, ନାଚମା। ଦେଖ, ଦେଖ।
ଲାଲ୍ ଚା ତ ହେଟା ବନେଇଥିଲି, ପିଇଥିଲି। ଆଉ ଇହାଦେ ଇଟା ଫିର୍ ଗୁରସ୍ ଚା ଟିକେ ବସେଇଛେଁ। ଗୁରସ୍ ଚା କେ ଇଚ୍ଛା ଲାଗଲା ଯେ, ଆଉ ପାଗ୍ ଏନ୍ତା ହେଇଛେ ଯେ କିନି ପୁରା ଚା ଯେତେ ଥର ପିଇଲେ କିଛି ନି ଲାଗବାର୍, ଆଉ ଏନ୍ତା ଚା ଚୁଇ ଏକା ଖାଲି ପିଇବାର୍ କେ ଇଚ୍ଛା ଲାଗୁଛେ ନ। ଆଉ ଏଇଟା ସର୍ ଦେଖୁନ୍, ସର୍ ରହିଯାଇଛେ। ତ ଏଇଟା ପୁରା ସେ ସର୍ ବାଲା ଚାହା ପିଇମି। ଆଉ ଆପଣମାନଙ୍କୁ କାହା କାହା କେନ୍ତାଟା ଭଲ୍ ଲାଗ୍ସି ଯେ କହିବେ। ଏନ୍ତା ମୋଟା ସର୍ କେଭେ କେନ୍ତା କିନି ଏନ୍ତା ଇଚ୍ଛା ଲାଗ୍ସି, ପୁରା ସର୍ ଉପରେ ପକେଇ ଦେଇକରି ଚାହା ପିଇବେ। ଆଉ ମୁଇଁ ଏଇଟା ଉଡ଼ି ଉଡ଼ା କରି ଇଟା ବସିଛେଁ ଆଉ ବେଡ଼୍‌କେ ଇଟା ଆସ୍ଲି ଆରୁ ଶାନ୍ତରେ ଟିକେ ଆରାମରେ ବସିକରି ଇଟା ଚା'ର୍ ମଜା ନଉଛେଁ। ଆସ୍ସି କିଚେନ୍‌କେ, ଫିର୍ ତରକାରୀ ପତର୍ କର୍ମା। ଏଇଟା ପୁଟଲ୍ ବାହାର କରୁଛେଁ, ଏଇଟା ପୁଟଲ୍, ଆଲୁ, ମାଖନ୍, ଏଇଟା ମିକ୍ସ ତରକାରୀ ଟିକେ କରିଦେମି। ଆଉ ରୁଟି। ସକାଲୁ କେନ୍ଟା ରାନ୍ଧ, ସନ୍ଧ୍ୟାରେ କେନ୍ଟା ରାନ୍ଧ, ପୁରା ଭାବବାର୍‌କେ ପଡ଼୍ସି। କିଚେନ୍‌କେ ଢୁକଲା ମାତ୍ରକେ ଏକା ରନ୍ଧା ବଢ଼ା ଷ୍ଟାର୍ଟ। ଆଉ ଏଇଟା ମିକ୍ସ ତରକାରୀ, ପାତଲଘଣ୍ଟା, ଆଲୁ, ପୁଟଲ୍, ବାଇଗଣ ସବୁ ପକେଇ ଦେଇଛେଁ। ମିକ୍ସ ତରକାରୀ କରିଦେମି। ଆଉ ଏଥି ଲୁନ୍, ହଳଦୀ, ମିର୍ଚା ଗୁଣ୍ଡ ଗୁଣ୍ଡା ଦେଇ ଦେଇଛେଁ, ପାଏନ୍ ଟିକେ ଦେଇକରି ଢାପିଦେମି। ସିଆଡ଼େ ତରକାରୀ ବସିଛେ। ଆଉ ଏଇଟା ମୁଇଁ କିନି ଏଇଟା ବେଡ଼୍‌କେ ଝାଡ଼ି ଆସ୍ଲି, ବେଡ଼ସିଟ୍ ଏଇଟା ଝାଡ଼ଲି, ଏଇଟା କମଲ୍ କୁମଲା ସବୁ ଚଉତି ଚଉତା କରି ରଖ୍ଲି। ଆଉ ଟିକେ ଏଇଟା ବଣ୍ଢେଇ ବୁଣ୍ଢା ଦଉଛେଁ। ଆଉ ବାବୁ ନିନ ବେଲକି ଏନ୍ତା କାମ୍ କୁମା କରି ହେସି, ବଣ୍ଢେଇ ବୁଣ୍ଢା ହେସି ଆଉ ବେଡ୍ ଝାଡ଼ି ଝୁଡ଼ା ହେସି। ଆଉ ବାବୁ ଥିଲେ ବିଲକୁଲ ଝାଡ଼ି ନି ଦିଏ, ଏନ୍ତା ବେଡ଼ସିଟ୍ ଗୁଡ଼େଇ ଗୁଡ଼ା ହେଇକରି ଶୁଇ ଦେସି, ନାଇଁ ବଲସି, ବିଲକୁଲ ଝାଡ଼ି ନି ଦିଏ। ତ ନିନ ବେଲକି ଇଟା ଝାଡ଼ି ଝୁଡ଼ା କରି ବଣ୍ଢେଇ ବୁଣ୍ଢା ଦଉଛେ। ଆଉ ଇହାଦେ ଇଟା କାମ୍ ଧାମ୍ ସାରଲି, ଆଉ ବାବୁ ଇଟା ଆସ୍ଲା, ବାବୁକେ ଧରିକି ଆସ୍ଲେ। କେତେ ସାମାନ ଆନିଛନ୍ ଦେଖୁନ୍, ସବୁ କିଚେନ୍ ସାମାନ ମାନେ ସବୁ ସରିଯାଇଥିଲାନ, ତେଲ୍, ବିସ୍କିଟ୍, ଯେନ୍ଟା ଇଆଡ଼ୁ ସିଆଡ଼ୁ ସାମାନ ମାନେ। ଆଉ ଏଇଟା ଆନିଛନ୍ ସୁପ୍ ବନାମି ବୋଲି, ବାକି ଏନ୍ତାଟା କେଭେ ନି ବନାନ୍, ଆନିକରି ଖାଲି ପକେଇଥିସନ୍। ତ ଏଇଟା ରିସ୍ମି ହଉଥିଲି, ଆନସ ତ ବନେଇକରି ପିତ କିନି ବୋଲିକରି, ଆଉ ମତେ ଭଲ୍ ନି ଲାଗେ ଏନ୍ତାଟା ମାନେ। ଆଉ ଯେନ୍ ଦରକାରୀ ଜିନିଷ୍ ମାନେ ଥିଲା, ହେଟା ସବୁ ଆନିଛନ୍।
ସିଜୱାନ ଚଟଣି ତ ଅଛି କା?
କେନ୍ ଅଛି?
ଫ୍ରିଜରେ। ଇନ ସୁପ୍ ଆନିଛ ଯେ ଫ୍ରିଜ ଉପରେ ସବୁ ଗଦା ଗଦା ଅଛି। କେବେ ପିଇବା?
ପିଇମି, ହେଦେ ପିଇମି ଯେ।
ସବୁଦିନ ପିଇସି।
କାଣା ଖାଉଛ? କାଣା ଖାଉଛ? କୁସାରୀ। କହ।
ହୁଁ।
ଇନକେ ଦେଖବ ଏତିକି ଦିଶୁଛ।
ହଁ ତ। ଭଲ ଅଛି ହୋ। ଏ ପ୍ୟାଣ୍ଟ କେତେ ପଡ଼ିଲା ହୋ?
170।
ବଢ଼ିଆ ଅଛି, ମସ୍ତ ଅଛି ପୁରା। ଭଲ ଲାଗୁଛି। ଦେଖ, ଏଇଟା ପିନ୍ଧେ, ଏଇଟା ପିନ୍ଧେ, କେନ୍ତା ହଉଛି ଯେ ପିନ୍ଧେ। ଦେଖମା, ତୁଇ ନି ଜାନ, ପିନ୍ଧେ ଦେମିଆ।
ଏଟା ବିସ୍କୁଟ ଫ୍ରି ଦେଇଛେ।
ଆଉ ଟିକେ ଟିକେ ସିଆଡ଼େ ଯିବାର।
ଦେଖ।
ଦେଖ।
ବାह ବାह, ଏ ବୁକୁ, ଏ ବୁକୁ, ଏ ବୁକୁ।
ହେଲା।
ଇଟା ସବୁ ସାମାନ ଆନିଛନ୍, ଯେନ୍ ଯେନ୍ ସାମାନ ମାନେ ସରିଯାଇଥିଲାନ, କିନ୍ ସର୍ଫ, ତେଲ୍, ବଡି ଲୋସନ୍। ଆଉ ବାବୁର୍ ଲାଗି ଇଟା ପ୍ୟାଣ୍ଟ ମାନେ ଇଟା ଅନା ହେଇଛି, ଫୁଲ୍ ପ୍ୟାଣ୍ଟ ମାନେ ପିନ୍ଧବା ଥଣ୍ଡାରେ ବୋଲିକରି। ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ଇଟା ମାନେ ଦରକାର ଛୁଆମାନଙ୍କୁ ଶୀତ ମାସେ, ଛୁଆମାନଙ୍କୁ ବୋଲି କେଁ ବଡ଼ମାନଙ୍କୁ ବି। ଆଉ ତରକାରୀ ଇଆଡ଼େ ହେଇଛି, ଇଟା ମିକ୍ସ ତରକାରୀ ଆଉ ରୁଟି ଏତେ ଏକା। ଆଉ ଇଟା ଗୁରସ୍ ଆନିଛନ୍ ଯେ ଇଆଡ଼େ ବସେଇ ଦେଇଛେଁ। ଆଉ ଇଟା କିନି 2 ଦିନର ଭିଡ଼ିଓକେ ଥରିକେ ଦେଇ ଦେଇଛେଁ, ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓକେ। ଆପଣମାନେ ଟିକେ ଏଇଟା ଆଡ଼ଜଷ୍ଟ କରିବେ ନ, ରହିଯାଇଛି ଭିଡ଼ିଓ ମାନେ, ତ ସେଥିର୍ଲାଗି ଏଇଟା ଥରିକେ ଦେଇଦେସି ବୋଇଲି। ଆଉ ଡିନରଟା ଏଇଟା ଏକା ଥିଲା, ଯେନ୍ଟା ତ କରିଛେଁ ଦେଖାଲି, ରୁଟି ତରକାରୀ।
ଥାଉ, ନି ଖାଇବେଲେ।
ଆଲୁ, ଆଲୁ ସାଙ୍ଗେ ଆଲୁ ରୁଟି, ଆଲୁ ଟିକେ।
ସସ୍ ଦେମି, ଜାମ୍ ଦେମି କେଁ, ଜାମ୍? ହେଁ, ଜାମ୍ ସାଙ୍ଗେ ରୁଟି ଖାଇବୁ? ହେଁ।
ହଁ, ନୂଆ ବ୍ଲାଙ୍କେଟ କିଏ ଗୁଡ଼ାଇବା ଏଟା ଗଲୁଟା କେଁ?
ଏଇଟା କଷାକିନା ମାଜି ମୁଜା କରି ଥୋଇ ଦେଇଛେଁ। ଆଉ ବିରି ଚାଉଳ ଇଟା ବୁତରାଲି, ଆଉ ଏଇଟା ଚାଉଳ ଟିକେ ବୁତରେଇଛେଁ, କାଲିକା ଛୁଟି ଦେମି ବୋଲି, କାଲି ଗୁରୁବାର। ତ ଆଜିର ବ୍ଲଗ୍ ଏତିକା ଥିଲା ଫ୍ରେଣ୍ଡ, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଭଲ ଲାଗିଥିଲେ ସିଓର ଲାଇକ୍ ଟିକେ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବି। ତ ଏନ୍ତା ଏକା ସପୋର୍ଟ କରୁଥାଉନ୍, ଭଲ ପାଇବାର ଦଉଥାଉନ୍। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ କିନି ରଖୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ଟାଟା।